ଦେଓମାଳିରେ ବାହାର ତମ୍ବୁ ମନା, ଏନେଇ ନୋଟିସ ଜାରି କଲେ ଉପଜିଲ୍ଲାପାଳ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକରେ ରହିଥିବା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରୀଯାପନ ପାଇଁ ବାହାର ତମ୍ବୁ ବା ଟେଣ୍ଟ ଉପରେ ବାରଣ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଏମିତି ନୋଟିସ ଜାରି କରିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ। ଦେଓମାଳିକୁ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି ଏବଂ ସେଠାରେ ମଧ୍ୟ ରାତ୍ରୀଯାପନ କରିବା ଏବଂ ସକାଳ ସୂର୍ଯ୍ୟୋଦୟର ମଜା ନେବା ପାଇଁ ରାତ୍ରିରେ ତମ୍ବୁ ପକାଇ ରହୁଛନ୍ତି। ଏବେଠାରୁ କିନ୍ତୁ ରାତ୍ରିଯାପନ ନିମନ୍ତେ ବାହାରୁ କୌଣସି ପର୍ଯ୍ୟଟକ ଟେଣ୍ଟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବାହାରୁ ନେଇ ଯାଇପାରିବେ ନାହିଁ। ଏନେଇ କୋଟିଆ ପଞ୍ଚାୟତର ପକ୍ଷରୁ ଟେଣ୍ଟ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ପର୍ଯ୍ୟଟକ ଏହାର ଖିଲାପ କରନ୍ତି, ତାହେଲେ 5000 ଟଙ୍କା ଜରିମାନା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସରେ ଲେଖାଯାଇଛି।
ଲୋକାଲ ଲୋକମାନଙ୍କୁ ବି କିଭଳି ଭାବରେ ସେଠି ଏନଗେଜ କରିକି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇପାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନ ହୋଇ ଏହି ପଦକ୍ଷେପ ନେଇଛନ୍ତି। ସେଠି ଲୋକାଲ ଲୋକ ଆମର SHG ମାନଙ୍କୁ ହିଁ ସେଠି ଯେଉଁ ଟେଣ୍ଟର ବ୍ୟବସ୍ଥା ଦିଆଯାଇଛି, ଯାହାଦ୍ୱାରା କି ଲୋକାଲ ଲୋକଙ୍କର ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଆଉ ସେମାନଙ୍କର ଇକୋନୋମିକ କଣ୍ଡିସନକୁ ମଧ୍ୟ ଦୃଢ଼ କରି।